ସମସ୍ତଙ୍କୁ ଜୁହାର, ଜୟ ମୂଲାସୀ। ଆଇକନ୍ ଅଫ୍ ମୁଲ୍ୟ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ନିକଟକୁ ଖୁସି ଖବର ନେଇକି ଆସି, ଯେଉଁଟାକି ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ବାହାରିଥିଲା 179ଟି, ତ ତାହାର ଏକ୍ଜାମ୍ ଡେଟ୍ ବାହାରି ଯାଇଛି। ତ ଆପଣମାନେ କେମିତି କ'ଣ ଦେଖିବେ ଏହାର ନୋଟିସ୍, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଅଫିସିଆଲିକୁ ରିଡ୍ କରୁଛି। ତ ଆପଣମାନେ ଗୁଗଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ OFDC, ଦେନ୍ ଏଣ୍ଟର କରନ୍ତୁ। ଆପଣଙ୍କର OFDCର ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, www.odishafdc.com ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣଙ୍କର ଓଡ଼ିଶା ବନ ଉନ୍ନୟନ ନିଗମର ଯେଉଁ ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତ ଏହାର ନୋଟିସଟି ମୁଁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଏ ଆମର notice of written examination CBT for recruitment of field assistant, ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମର ଯେଉଁ ଏକ୍ଜାମ୍ ଡେଟ୍ଟି ଏଠି ଦେଖେଇବ, ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। Name of the post field assistant, ଏହାର ଏକ୍ଜାମ୍ ହେଉଛି 28 ନଭେମ୍ବର 2021। ତ ଆପଣମାନଙ୍କୁ ଅନୁରୋଧ, ଏହାକୁ ପଢ଼ିବେ। ଏ ଯେଉଁ PDF ଦିଆଯାଇଛି, ଆପଣ ଏହାକୁ ପଢ଼ିବେ, କେଉଁଥିରୁ କେତେ ମାର୍କ ଆସିବ ଆପଣମାନେ ପଢ଼ିବେ। ଏବଂ ଏହାର ଡେକ୍ଲାରେସନ୍, ଲାଷ୍ଟରେ ଯେଉଁ ଡେକ୍ଲାରେସନ୍ ଫର୍ମଟି ଅଛି, ଏହାକୁ ଆପଣ ଡାଉନଲୋଡ଼୍ କରିକି ନିହାତି ଯିବେ। ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, 28 ନଭେମ୍ବର ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ। ଆପଣ ଓଡ଼ିଶା ବନ ଉନ୍ନୟନ ନିଗମର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଆପଣ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ର ଓଡ଼ିଶା ବନ ଉନ୍ନୟନ ନିଗମର ଲେଫ୍ଟ ସାଇଡ଼୍ରେ ସଭା ଉପରେ ଦେଖନ୍ତୁ, ଅନଲାଇନ୍ କ୍ୟାରିୟର ପୋର୍ଟାଲ ଲେଖା ହେଇଥିବ। ମୁଁ ଜୁମ୍ କରି ଦେଖାଇ ଦେଉଛି ଏଇଟା। ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର OFDC ଅର୍ଥାତ୍ ଓଡ଼ିଶା ବନ ଉନ୍ନୟନ ନିଗମର ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯାଇ ଆପଣ କ୍ଲିକ୍ here ଯେଉଁ ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ନେଟ୍ ସ୍ଲୋ ଅଛି, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ହଁ, ଆମର ସେ ୱେବସାଇଟ୍ ଖୋଲିଗଲାଣି। ତ ଆପଣ ଦେଖିପାରୁଛନ୍ତି, ଆପଣ ଏଠି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏବଂ "I am not robot" check କରନ୍ତୁ। ଦେନ୍ ଆପଣ ଲଗ୍ଇନ୍ କରନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ବାହାରି ପଡ଼ିଯିବ। ତ ମୋ ପାଖରେ ଏବେ କୌଣସି ଆପ୍ଲିକାଣ୍ଟଙ୍କର କୌଣସି ଆପ୍ଲିକେସନ୍ ନମ୍ବର ନଥିବାରୁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିକି କେମିତି ଲାଗେ, ଆପଣଙ୍କ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ମୂଲ୍ୟସୀ।